ଖରିଫ ଧାନ କ୍ରୟ ପାଇଁ ମଣ୍ଡି ଉଦ୍ଘାଟିତ। ଖରିଫ ଧାନ କ୍ରୟ ପାଇଁ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ସେବା ସମବାୟ ସମିତିରେ ସୋମବାର ଦିନ ଧାନ ମଣ୍ଡି ଉଦ୍ଘାଟିତ ହୋଇଯାଇଛି। କୋଦଳା ତହସିଲଦାର ଅବନୀକାନ୍ତ ସାହୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏଥିରେ ଅଧ୍ୟକ୍ଷା ପ୍ରତିନିଧି ବିଜୟ କୁମାର ଦୋରା, ସିଡିପିଓ ସନ୍ଧ୍ୟାରାଣୀ ପାଣିଗ୍ରାହୀ, ସରପଞ୍ଚ ଅରୁଣ କୁମାର ମାଝୀ, ପୂର୍ବତନ ସରପଞ୍ଚ ତ୍ରିନାଥ ଗୌଡ଼, ମହାଲକ୍ଷ୍ମୀ ମହିଳା ସଂଘର ସଭାନେତ୍ରୀ ଛାୟା ବେହେରା ଓ ସମ୍ପାଦିକା ଗାୟତ୍ରୀ ପାଣିଗ୍ରାହୀ ଯୋଗଦେଇ ଉତ୍ସାହିତ କରିଥିଲେ।
ଏଠି ଆମର ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ପ୍ରଥମେ ଧାନ ମଣ୍ଡି ଦିଆଯାଇଥିଲା। ଗତ ବର୍ଷରୁ 19-20 ସାଲରୁ ସେମାନେ ଧାନ ମଣ୍ଡି କରୁଛନ୍ତି। ଗତ ବର୍ଷ ବହୁତ ଭଲ ସଫଳ ରୂପାୟନ ନେଇଥିଲା ତାଙ୍କର ଧାନ କିଣା ପଦ୍ଧତି। ଆଉ ଏଇ ବର୍ଷ ମଧ୍ୟ ସେମାନେ ସିଲେକ୍ଟ ହେଇଛନ୍ତି। ଆଉ ସରକାରଙ୍କର ନିଷ୍ପତ୍ତି କ୍ରମେ ବର୍ତ୍ତମାନ ମିଶନ ଶକ୍ତି ତରଫରୁ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ହିଁ ଧାନ ମଣ୍ଡି ନେଇପାରିବେ।
ଟୋକନ ଅନୁସାରେ ଯେତେବେଳେ ଟୋକନ ଆସିବ, ଚାଷୀମାନେ ରେଡ଼ି ହେଇଯିବା ଦରକାର। ଏବଂ ମିଲରମାନଙ୍କର ଆମ ଅଲରେଡ଼ି ମିଟିଂ ସରିଯାଇଛି। ମିଲରଙ୍କ ସହିତ ଆମର SHG ଯେଉଁ ଆମର ଏଇଟା ହେଉଛି SHG PACS ସହିତ SHG ଗୋଟେ ଗ୍ରୁପ୍ ଆମର ଏଠି ବେଗୁନିଆପଡ଼ା ପଞ୍ଚାୟତ ସମିତିରେ ମଧ୍ୟ ସାମିଲ ହେଇଛନ୍ତି, ଗତ ବର୍ଷ ମଧ୍ୟ ସାମିଲ ହେଇଥିଲେ। ତ ଲୋକମାନଙ୍କର, ଚାଷୀମାନଙ୍କର ଯେଉଁ
ପ୍ରକାଶ ଥାଉ କି, ସରକାର ମହିଳା ସଂଘକୁ ଏଥିରେ ସାମିଲ ପ୍ରକ୍ରିୟା ପରେ 2 ବର୍ଷ ହେଲା ବେଗୁନିଆପଡ଼ା ପଞ୍ଚାୟତରେ ମହାଲକ୍ଷ୍ମୀ ମହିଳା ସଂଘ ଧାନ କ୍ରୟ କରୁଛନ୍ତି। ଏଥିରେ ବହୁ ଚାଷୀ ଓ ମହିଳା ଯୋଗ ଦେଇଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।